ସବସ୍କ୍ରାଇବ୍ କରନ୍ତୁ ରହସ୍ୟଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ରହସ୍ୟମୟ ଓ ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ମୁଁ ବିଜୟ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆଣିବି କିଛି CCTV footage ଓ ରିଅଲ୍ ଲାଇଫ୍ରେ ଯେଉଁ ଘୋଷ୍ଟ ଲାଇଫ୍, ଯେଉଁଟାକି ଆପଣମାନେ ଜାଣିଥିବେ ସାଇନ୍ସ ଭୂତ ପ୍ରେତ ଏଗୁଡ଼ାକୁ ବିଶ୍ୱାସ କରେନି, କିନ୍ତୁ ଆମେ ବି ଦେଖିବା ଯେଉଁକି କ୍ୟାମେରାରେ କହିଦେଇଥିବା CCTV କ୍ୟାମେରାରେ କିଛି ଫୁଟେଜ୍। ସର୍ବପ୍ରଥମେ ଦେଖନ୍ତୁ, ଏଠି ବ୍ୟକ୍ତି ଜଣକ, ଆମର ବୃଦ୍ଧ ଜଣକ ଏଠି ଶୋଇଛନ୍ତି। ଶୋଇଲା ଭିତରେ ଆପଣ ଭଲ ଭାବରେ କ୍ଲିପ୍ଟିକି ଲକ୍ଷ୍ୟ ରଖନ୍ତୁ, ଯେଉଁଟାକି ତାଙ୍କ ପାଦ ପାଖରେ ଦେଖନ୍ତୁ ଆପଣ ଗୋଟେ ଧଳା କଲର ଛାଇଟେ, ଯେମିତିକି ଆପଣଙ୍କୁ ଲାଗିବ ଯେ ହଁ, ସେଠି ଗୋଟେ ଧଳ ଛାଇଟା ଯେମିତିକି ଏକ୍ଜିଷ୍ଟ କରିଗଲା। ତଥାପି ଏ ଭିଡ଼ିଓକୁ ମୁଁ ଜୁମ୍ କରିକି ଆପଣଙ୍କୁ ଭଲ ଭାବରେ ଦେଖାଉଛି, ଆପଣ ଭଲ ଭାବରେ ଏ ଭିଡ଼ିଓଟାକୁ ଲକ୍ଷ୍ୟ ରଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଏ ଝରକା ବାଟ ଦେଇ ଗୋଟେ ଧଳା ଛାଇଟିଏ ଘର ଭିତରକୁ ପ୍ରବେଶ କରିଛି। ଯେମିତି ପ୍ରବେଶ କଲା ପରେ ଲାଗୁଛି ଗୋଟେ ସ୍ତ୍ରୀ ଲୋକର ପ୍ରତିଛବି ଭଳିଆ, ଯେଉଁଟାକି ବୃଦ୍ଧଙ୍କର ଗୋଡ଼ ପାଖରେ, ସେ ପାଦ ପାଖରେ ବସିଛି ଆଉ ହାତ ବଢ଼େଇକିରି ଦେଖନ୍ତୁ, ଜଷ୍ଟ ହାତ ବଢ଼େଇକି ତାଙ୍କ ପାଦକୁ ଛୁଇଁଛି और ତାପରେ ସେ ନିଜେ ଏକ୍ଜିଷ୍ଟ କରିଯାଉଛି। ଦେଖନ୍ତୁ ଭଲ ଭାବରେ, ସେ ଅଦୃଶ୍ୟ ହେଇଯିବ। ଇଏ ଭୂତ ପ୍ରେତ ତ ନିଶ୍ଚିନ୍ତ ଅଛନ୍ତି, ଆମେ ତାକୁ ସମସ୍ତେ ଭାବନ୍ତି ଏ ଭ୍ରାନ୍ତ ଧାରଣା, କିନ୍ତୁ CCTVରେ ଏଗୁଡ଼ାକ କହିଦେଇଥାଏ। ପୁଣି ଦେଖିବା ଆମର ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଦେଖିବା, ଏହା ଏଠି ଦେଖନ୍ତୁ, ଜଣେ ମହିଳା ତାଙ୍କର କିଚେନ୍ ରୁମ୍ରେ କିଛି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, କିଛି ବି ସେ କାମ କାର୍ଯ୍ୟବ୍ୟସ୍ତ ଟାଇମ୍ରେ। ଆପଣ ଦେଖନ୍ତୁ, ଏ ଫୁଟେଜକୁ ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ଧଳା ଛାଇଟା ତଳକୁ ଆସିଲା। ମୁଁ ଆକୁ ଆପଣଙ୍କୁ ମାର୍କ ଆଉଟ୍ କରିକି ବି ଦେଖାଉଛି, ସେ ରୁମ୍ ଭିତରକୁ ପ୍ରବେଶ କରୁଛି। ଆଉ ଥରେ ମୁଁ ଆକୁ ଆପଣଙ୍କୁ ମାର୍କ କରିକି ଦେଖାଇ ଦେଉଛି, ରେଡ଼୍ ସିମ୍ବଲ ମାର୍କ କରିଦେଉଛି। ଦେଖନ୍ତୁ ଭଲ ଭାବରେ, ଏ ମାର୍କ କଲର୍ ଯେଉଁ କଲି ରେଡ଼୍ କଲର୍ ଭିତରେ ଦେଖନ୍ତୁ, ଗୋଟେ ଧଳା ଛାଇଟା ସେ ପାଇପ୍ ଦେଇକି ତଳକୁ ଆସୁଛି। ତଳକୁ ଆସିଲା ପରେ ସେ ସେଇପଟେ ଦେଇକିରି ସେଇ ଗୋଟେ ରୁମ୍ ଭିତରକୁ ପ୍ରବେଶ କରିଯାଉଛି। ନିଶ୍ଚିନ୍ତ ତ ଆମେ ୟାକୁ ବିଶ୍ୱାସ କରିବା, କାହିଁକି CCTV ଫୁଟେଜରୁ ଏ କ୍ଲିପ୍ ଗୁଡ଼ାକ ଆମେ କଲେକ୍ଟ କରିଛୁ। ଆଉ ଗୋଟେ ଭିଡ଼ିଓ ବି ଦେଖିବା, ଆପଣଙ୍କୁ ନିଜକୁ ବି ଆଶ୍ଚର୍ଯ୍ୟ ଲାଗିବ, ଯେଉଁଟାକି ଆମ ପବ୍ଲିକ୍ ପ୍ଲେସ୍ରେ। ଏଇଟା ଗୋଟେ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଗୋଟେ ଚେକ୍ କଲର୍ ସାର୍ଟ ପିନ୍ଧିକି କୌଣସି ଗୋଟେ ପିଲାଟି ଗୋଟେ ସେ ୱାଲ୍ ଭିତରେ ସେ ଅଦୃଶ୍ୟ ହେଇଯାଉଛି। ବାରମ୍ବାର ବି ଆଉଥରେ ବି ଦେଖନ୍ତୁ, ଆପଣ ଭଲ ଭାବରେ କ୍ଲିପ୍ ଦେଖନ୍ତୁ। ମୁଁ ଟିକେ ଜୁମ୍ ବି କରିଦେଉଛି, ଆପଣ ଦେଖନ୍ତୁ। ସେମିତି ରେଡ଼୍ କଲର୍ ମାର୍କ ଭିତରେ ଦେଖନ୍ତୁ, ଗୋଟେ ଚେକ୍ କଲର୍ ସାର୍ଟ ପିନ୍ଧିଥିବା ଗୋଟେ ପିଲାଟିଏ କେମିତି ଆପଣଙ୍କର ସେ ୱାଲ୍ ଭିତରେ ସେ ଏକ୍ଜିଷ୍ଟ କରିଯାଉଛି, ଅଦୃଶ୍ୟ ହେଇଯାଉଛି। ଏମିତି ବନ୍ଧୁ ବହୁତ ଗୁଡ଼ିଏ କ୍ଲିପ୍ ବି ଆପଣଙ୍କ ସାମ୍ନାରେ ମୁଁ ଆଣିବି, ବହୁତ ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ ଆପଣଙ୍କ ସାମ୍ନାକୁ ମୁଁ ଆଣିବି। ଏ ଭିଡ଼ିଓକୁ ଆପଣ ଭଲ ଭାବରେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ, ଯେଉଁଟାକି ଏଠି ଜଣେ ମହିଳା କାର୍ଯ୍ୟରତ ଆପଣ ସାମାନ କିଚେନରେ ସେ କାମ କଲା ଭିତରେ ଯେମିତିକି ସେ ଯାଇଛନ୍ତି ଆମର ଗ୍ୟାସ୍ ସିଲିଣ୍ଡର ପାଖକୁ। ଦେଖନ୍ତୁ, ଏଠି ଗୋଟେ ତାଟିଆ ରହିଛି। ସେ ତାଟିଆ ଦେଖନ୍ତୁ, ତାଟିଆକୁ କିଏ ଜଣେ ଟାଣି ନେଇଗଲା ଭଳି ଆପଣ ଟାଣି ନେଇଗଲା। ଯେମିତି ମହିଳା ଜଣକ ଆସିଛନ୍ତି, ସେ ତାଟିଆ ପୁଣି ଆସିକି ତା ଜାଗାରେ ରହିଗଲା। ଆକୁ ସ୍ଲୋ ମୋସନରେ ଟିକେ ଆମେ ଦେଖିବା ଆକ୍ଚୁଆଲି କ'ଣ ହେଲା। ଦେଖନ୍ତୁ, ସ୍ଲୋ ମୋସନରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସ୍ଲୋ ମୋସନରେ ତାଟିଆ ଟିକେ କିଏ ଜଣେ ଟାଣି ନେଇଯିବା ଭଳିଆ ଲାଗୁଛି। ଦେଖନ୍ତୁ, ଏଇ ମହିଳା ଜଣଙ୍କର ଆଉ ଗୋଟେ କ୍ଲିପ୍ ବି ଦେଖିବା, ଆଉ ଗୋଟେ CCTV footage, ଯେମିତିକି ମହିଳା ଜଣକ ତାଙ୍କ ଘରେ କିଛି କାର୍ଯ୍ୟରତ ଥିବା ସମୟରେ ଦେଖନ୍ତୁ, ଯେମିତିକି ସେ ଆସିଛନ୍ତି, ଗୋଟେ ପରଛାଇ, ଯେମିତିକି ଗୋଟେ ବାଳକଟେ ଚାଲିକି ଗଲା ଭଳିଆ ଲାଗୁଛି, ଗୋଟେ ଛୋଟ ପିଲାଟେ ଚାଲିଗଲା ଭଳିଆ ଲାଗୁଛି। ଏ କ୍ଲିପ୍କି ଆଉ ଥରେ ବି ଆପଣ ଦେଖିପାରନ୍ତି। ମୁଁ ଆଉ ଥରେ ବି ଏ କ୍ଲିପ୍ଟାକୁ ଆପଣଙ୍କୁ ଦେଖାଉଛି। ଆପଣ କ୍ଲିପ୍କି ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଭୂତ ପ୍ରେତ ଅଛନ୍ତି, ଆମେ ଆକୁ ମାନିବାକୁ ପଡ଼ିବ, କାହିଁକିନା CCTV କେବେ ବି ଭୁଲ ନୁହେଁ। ଦର୍ଶକ ବନ୍ଧୁ, ଏମିତି ସବୁ ଭିଡ଼ିଓ ଆପଣଙ୍କ ସାମ୍ନାକୁ ମୁଁ ଆଣିବି। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।